ଆରମ୍ଭ କରିବା ନ୍ୟୁଜ୍ ଆଟ୍ 9ର ବିତର୍କ ବିପର୍ଯ୍ୟୟ ମୁକାବିଲା। ଆଲୋଚନାରେ ଭାଗ ନେବାକୁ ଆମ ସହ ଅଛନ୍ତି ସାମାଜିକ କର୍ମୀ ଜଗଦାନନ୍ଦ, ସାମାଜିକ କର୍ମୀ ସୁଦର୍ଶନ ଦାସ ଏବଂ ଫୋନ୍ ଲାଇନ୍ରେ ରହିବେ ଡେପୁଟି ଏସ୍ଆର୍ସି ପ୍ରଭାତ ରଞ୍ଜନ ମହାପାତ୍ର। ଆପଣ ସମସ୍ତଙ୍କୁ ଓଟିଭିର ବିତର୍କକୁ ସ୍ୱାଗତ ଏବଂ ଯାହା ରହିଛି ଆମର ଆଜିର ପ୍ରସଙ୍ଗ ବିପର୍ଯ୍ୟୟ ମୁକାବିଲା। ମୁଁ ଆରମ୍ଭ କରିବାକୁ ଚାହିଁବି ଆମର ବିତର୍କ। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡେପୁଟି ଏସ୍ଆର୍ସି ପ୍ରଭାତ ରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ ଏବଂ ଆମର ବିତର୍କକୁ। ଶ୍ରୀଯୁକ୍ତ ମହାପାତ୍ର, ଆଜି ଆମର ଯାହା ପ୍ରସଙ୍ଗର ନାଁ ରହିଛି ବିପର୍ଯ୍ୟୟର ମୁକାବିଲା, ଆପଣ ଦେଖିପାରୁଥିବେ। ଦେଖାଯାଏ ଯେ ସମସ୍ତେ ଜାଣିଛନ୍ତି ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ, ମାର୍ଚ୍ଚ ଅଧାରୁ ଜୁନ୍ ପର୍ଯ୍ୟନ୍ତ ପ୍ରବଳ ଖରା ହୁଏ। ଖରାଦିନେ ପାଣିର ସମସ୍ୟା ଦେଖାଦେବ। ସେହିପରି ଭାବେ ସମସ୍ତେ ଜାଣିଛନ୍ତି ଯେ ଜୁନ୍ ଅଧାରୁ ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ବର୍ଷା ହୁଏ ଏବଂ ବର୍ଷା ଦିନେ ବନ୍ୟା ମଧ୍ୟ ଦେଖାଯାଏ, କାହିଁକିନା ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ କୁହାଯାଏ ଓଡ଼ିଶା। ସମସ୍ତେ ଏ ବିଷୟରେ ଭଲସେ ଅବଗତ ଅଛନ୍ତି। ତାପରେ ବି ଯେବେ ବନ୍ୟା ଆସେ, ଯେବେ ବାତ୍ୟା ଆସେ କିମ୍ବା ଯେତେବେଳେ ଖରାର ପ୍ରକୋପରେ ଲୋକମାନେ ହନ୍ତସନ୍ତ ହେଉଥାନ୍ତି, ସେତେବେଳେ ହିଁ କାହିଁକି ଚିନ୍ତା କରାଯାଏ ଶ୍ରୀଯୁକ୍ତ ମହାପାତ୍ର, ଆଗରୁ କାହିଁକି ନୁହେଁ? ଆଜି ଆପଣ ବୈଠକ କରିଥିଲେ, ଯେତେବେଳେ କି ଆଜି ହିଁ ପ୍ରାକ୍ ମୌସୁମୀ ବର୍ଷା ହେଲା, ପୂର୍ବରୁ ବି କରାଯାଇ ପାରିଥାନ୍ତା। ଏବଂ ଆଜି ଯେଉଁଭଳି ଭାବେ ବର୍ଷା ହେଉଛି ଭୁବନେଶ୍ୱରରେ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ଆପଣ ଦେଖିପାରୁଥିବେ। ଶ୍ରୀଯୁକ୍ତ ମହାପାତ୍ର, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଜଣାଇବାକୁ ଚାହିଁବେ।
ହଁ, ଆଜି ଯୋଉ ସମୀକ୍ଷା ବୈଠକ ହେଲା,
ଆଜ୍ଞା,
ଏଇଟା ନୁହେଁ ଯେ ଆଜି ହିଁ ଏ ଯୋଉ ଏ କାର୍ଯ୍ୟ ଆରମ୍ଭ ହେଲା ସେ କଥାଟା ଭାବିବା ଠିକ ନୁହେଁ।
ଆଜ୍ଞା
ପ୍ରକୃତରେ ପ୍ରସ୍ତୁତି ବହୁତ ଆଗରୁ ଆରମ୍ଭ ହେଇଥାଏ। ଆମର ମାନେ ଫର୍ଚୁନେଟଲି ଆମର ଯୋଉ ବଡ ବଡ ବିପତ୍ତି ରହିଛି ଆମ ରାଜ୍ୟ ପ୍ରତି, ଏଗୁଡାକ ସିଜନାଲ।
ଆଜ୍ଞା ଆଜ୍ଞା
ଯେମିତିକି ଆପଣଙ୍କର ମୌସୁମୀ ସମୟରେ ବନ୍ୟା ହବ, ମୌସୁମୀ ଋତୁ ପୂର୍ବରୁ ଏବଂ ଜଷ୍ଟ ପରେ ଏଇଟା ହଉଛି ବାତ୍ୟା ପ୍ରବଣ ସମୟ।
ଆଜ୍ଞା
ଆପଣଙ୍କର ଏପ୍ରିଲ ମେ ଏବଂ ଅକ୍ଟୋବର ନଭେମ୍ବର ମଧ୍ୟ, ବେଶୀ ହଉଛି ଅକ୍ଟୋବର ମାସ। ସେମିତି ଖରା ଦିନ ଆମର ହିଟ୍ ୱେଭ୍ ପାଇଁ ସମୟ ସେଇଟା ହଉଛି। ତେଣୁ ତାର ପୂର୍ବରୁ
ଆଜ୍ଞା
ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଥାନ୍ତି ଯଥେଷ୍ଟ ପୂର୍ବରୁ। ଆଜି ଯୋଉ ଥିଲା ସେ ପ୍ରସ୍ତୁତିଟା କେତେ ଦୂର ସମ୍ପୂର୍ଣ୍ଣ ହେଇଛି ସେଇଟା ଆମର ଯୋଉ ସ୍ୱତନ୍ତ୍ର ରିଲିଫ କମିଶନର ସେ ତାର ସମୀକ୍ଷା କଲେ ଏବଂ ଯୋଉଠି କିଛି କମ ରହିଛି ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ନାଇଁ ତାକୁ ଖୁବ ଶୀଘ୍ର ସାରିବେ।
ଆଜ୍ଞା
ଯେମିତିକି ଆପଣ ଆମେ ବୋଧେ ପରେ ଆଲୋଚନା କରିବା କଣ କଣ ଡିଟେଲ କଥା। ଯେମିତିକି ଆମର ଧରନ୍ତୁ ପୂର୍ବ ବର୍ଷରେ ନଦୀ ବନ୍ଧ ମାନଙ୍କରେ ଘାଇ ହେଇଥିବ, ନୁହଁ ଯେ ଆଜିଠୁ ଆରମ୍ଭ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କର ଆମର ଯୋଉ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ବା ଜଳ ସମ୍ପଦ ବିଭାଗ ରହିଛି, ସେ ତାଙ୍କର ବହୁ ଆଗରୁ ସେ ତାକୁ କ୍ଲୋଜ କରି ସାରିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଯୋଉ ଧରନ୍ତୁ ଆପଣ ବନ୍ୟାକୁ ମୁକାବିଲା କରିବେ, ଯାହା ଆପଣ କହୁଛନ୍ତି ଆଜି ସମୀକ୍ଷା ବୈଠକ ବସିଲା, ତା ମାନେ ନୁହେଁ ଯେ ଆମେ ଆଜିଠାରୁ ହିଁ ପ୍ରସ୍ତୁତି ଆରମ୍ଭ କଲୁ, ଆମେ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରୁଛୁ। କିନ୍ତୁ ଯୋଉ ଦେଖାଯାଏ ସବୁ ବର୍ଷ ଯେବେ ବନ୍ୟା ଆସେ, ମାନୁଛୁ ଯଦି ବିଗତ ବର୍ଷ ଉପରେ ନଜର ପକାଇବା, କିଛି ବର୍ଷ ତଳକୁ ମୁଁ ଫେରିଯିବି, ହୁଡୁଡ ହଉ କିମ୍ବା ଫାଇଲିନ୍ ହଉ, ସରକାର ବହୁ ମାତ୍ରାରେ ସଫଳତା ହାସଲ କରିଛନ୍ତି। କିନ୍ତୁ ଏଥିରେ ମଧ୍ୟ ଦେଖାଦେଇଛି ସେଇ ସବୁ ଯେତେବେଳେ ବାତ୍ୟା ଆସେ କିମ୍ବା ବନ୍ୟା ଆସେ, ସମନ୍ୱୟର ଅଭାବ ଦେଖାଯାଏ। ଯେଉଁ ଜିନିଷ ଦେଖାଯାଏ କି ଠିକ୍ ସେ ଲୋକମାନେ ଖାଦ୍ୟ ପାନୀୟ ପାଇପାରନ୍ତିନି। କାହିଁ ପାଇପାରନ୍ତି? ଯଦି ପୂର୍ବରୁ ପ୍ରକୃତରେ ଆପଣମାନଙ୍କର ପ୍ରସ୍ତୁତି ଥାଏ, ତାହେଲେ ଲୋକମାନେ ଖାଦ୍ୟ ପାନୀୟ ପାଇବାରେ ଏତେ ଅବ୍ୟବସ୍ଥିତ କାହିଁକି?
ନା, ପ୍ରକୃତରେ କଥାଟା ସେମିତି ନୁହେଁ।
ଆଜ୍ଞା ଆଜ୍ଞା
ନୁହେଁ, ଆମେ ଏ ତ ଆରମ୍ଭ ହଉଛି ଆଲୋଚନା। ଇଏ ସମସ୍ତଙ୍କର କିଛି କିଛି ଦାୟିତ୍ୱ ରହିଛି, ବ୍ୟକ୍ତି ସ୍ତରରେ, ପରିବାର ସ୍ତରରେ, କମ୍ୟୁନିଟି ସ୍ତରରେ ଏବଂ ସରକାରଙ୍କର ରହିଛି।
ଆଜ୍ଞା
ସମସ୍ତେ ଆମର କର୍ତ୍ତବ୍ୟ କରିବା। ଆମେ ଆଶା କରିବାନି ଯେ ଆଜି ଯଦି ବନ୍ୟା ଆସେ ସାଙ୍ଗେ ସାଙ୍ଗେ 5 ମିନିଟ ଭିତରେ ତାହେଲେ ସରକାର ଲୋକଙ୍କ ପାଖେ ପହଞ୍ଚିଯିବେ। ତେଣୁ ସେଥିପାଇଁ ବ୍ୟକ୍ତି ସ୍ତରରେ ବା ପରିବାର ସ୍ତରରେ ପ୍ରିପାରେସନ ଦରକାର। ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଯେମିତି ଲୋକମାନେ ଟିକେ ଅସୁବିଧାରେ ନ ପଡ଼ିବେ ଏବଂ ତାଙ୍କୁ ସାହାଯ୍ୟ କରିବେ, ଏବଂ ସେଥିପାଇଁ ଆଗରୁ ପୂର୍ବରୁ ସବୁ ପ୍ରସ୍ତୁତି ହେଇଛି। ଯୋଉ ଜାଗାକୁ ଖାଦ୍ୟ ଯାଇପାରିବନି, ଧରନ୍ତୁ ବନ୍ୟା ଋତୁରେ ବନ୍ୟା ହେଲେ ସେଠି ଆଗରୁ ଖାଦ୍ୟ ମହଜୁଦ ରଖାଯାଇଛି। ସେମିତି ପାନୀୟ ଜଳ ପାଇଁ
ଯେଭଳି ଭାବେ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହିଁବି। ଗତ ବର୍ଷ ଦେଖାଯାଇଥିଲା ଯେ ଯାଜପୁରରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଥିଲା, ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା। ଏଇଟା ସମନ୍ୱୟର ଅଭାବ ନୁହେଁ? ବିଭାଗ ଗୁଡ଼ିକ ମଧ୍ୟରେ ଅଭାବ ନୁହେଁ ଶ୍ରୀଯୁକ୍ତ ମହାପାତ୍ର?
ମାନେ ଖାଦ୍ୟ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯୋଉ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି, କେତେବେଳେ କେତେବେଳେ ଆବଶ୍ୟକ ଦରକାର, ଆବଶ୍ୟକ କେତେବେଳେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇବା, ସେମାନେ କ୍ଲୋଜଲି ମନିଟର କରନ୍ତି ଏବଂ ଯେତେବେଳେ ଦରକାର ଦିଅନ୍ତି।
ଆଜ୍ଞା
ଆମକୁ ସାଧାରଣ ଭାବେ ଦାବି ହୁଏ ଟିକେ କୌଣସି ଜାଗାରେ ପାଣି ହେଲେ ମଧ୍ୟ ଲୋକଙ୍କୁ ଦିଆଯିବ ଏବଂ ଆପଣମାନେ ମଧ୍ୟ ନଜର କରିଥିବେ ଯେ କ୍ଷତି ହୋଇନଥିବା ଲୋକ ମଧ୍ୟ ଦାବି କରନ୍ତି ଯେ ଆମକୁ ଦିଆଯାଉ।
ଆଜ୍ଞା ଆଜ୍ଞା ହଁ, ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ମୁଁ ସେଇ ସବୁ ଏରିଆ କଥା କହୁନି ଯୋଉ ଏରିଆରେ ପ୍ରକୃତରେ ଫ୍ଲଡ୍ ଆସେ, ବନ୍ୟା ଆସେ, ଲୋକମାନେ ପାଣି ଘେରରେ ଥାଆନ୍ତି କିମ୍ବା ତାଙ୍କୁ ଉଦ୍ଧାର କରିକି ନେଇ ଆଉ କୌଣସି ସ୍ଥାନରେ ରଖାଯାଏ। ସେମାନେ ମଧ୍ୟ ସେଠୁ ମଧ୍ୟ ଅଭିଯୋଗ ଆସେ ଯେ ଆମେ 2 ଦିନ ହେଲାଣି, ଏପର୍ଯ୍ୟନ୍ତ ଆମ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିନାହିଁ। ସେ ଏକ୍ଜାକ୍ଟ ଅଭିଯୋଗ ଆମେ ମଧ୍ୟ ଉଠାଉଛୁ ଶ୍ରୀଯୁକ୍ତ ମହାପାତ୍ର। ଏବଂ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ ଆପଣ ଆଜି କହିଛନ୍ତି ଆଉ 10ଟି ଆଜିର ଯେଉଁ ବୈଠକରେ ସମୀକ୍ଷା ବୈଠକ ହୋଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି ଆଉ 10ଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ କରାଯିବ। କେବେ ପ୍ରସ୍ତୁତ କରାଯିବ? 30ଟି ଜିଲ୍ଲା, 10ଟି ଓଡ୍ରାଫ୍ ଟିମ୍ ଅଲରେଡି ଅଛି, ଆଉ 10ଟି ଓଡ୍ରାଫ୍ ଟିମ୍ ଆପଣ ତିଆରି କରିବେ, 20ଟି ଓଡ୍ରାଫ୍ ଟିମ୍ ସଜାଗ ହୋଇ ରହିବେ। ହେଲେ ସେଇ ଯୋଉ 10ଟି ଓଡ୍ରାଫ୍ ଟିମ୍ ଆପଣ ଯେତେବେଳେ ପର୍ଯ୍ୟନ୍ତ ପ୍ରସ୍ତୁତ କରିବେ, ଆପଣଙ୍କୁ ଲାଗୁନି ଏ ମନସୁନ୍ ହିଁ ପାସ୍ କରିଯିବ?
ନା, ସେ ପୁଣି ଏଇଟା ମଧ୍ୟ ଗୋଟିଏ ଭୁଲ ଖବର ଗୋଟିଏ। ବହୁତ ପୂର୍ବରୁ ସରକାର ନିଷ୍ପତ୍ତି ନେଇ ସାରିଛନ୍ତି, ଆମର ଯେହେତୁ ଓଡ୍ରାଫ ଟିମ୍ ମାନେ ବହୁତ ଭଲ କାମ କରୁଛନ୍ତି, ତେଣୁ ଆଉ 10ଟିକୁ ବଢେଇବା ପାଇଁ ଏଇଟା ବହୁତ ପୂର୍ବରୁ ସରକାର ନିଷ୍ପତ୍ତି ନେଇ ସାରିଛନ୍ତି ଏବଂ ସେଥିପାଇଁ
ପ୍ରସ୍ତୁତି କରାଗଲାଣି କି ଶ୍ରୀଯୁକ୍ତ ମହାପାତ୍ର ଓଡ୍ରାଫ୍ ଟିମ୍ ପାଇଁ, ଆଉ 10ଟି ଓଡ୍ରାଫ୍ ଟିମ୍ ପାଇଁ?
ଆମର ଯୋଉ ସେଥିପାଇଁ ଯୋଉ 500 ଜଣ ଯବାନ ରହିବେ, ସେ 500 ଜଣ ଯବାନଙ୍କୁ ବଛା ସରିଛି ଏବଂ ସେମାନେ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି।
ହଁ ଆଜ୍ଞା,
ସୋ ଏଇଟା ଓଭରନାଇଟ୍ ହେଇଯାଏନି। ଆମର ଯେ ପ୍ରଥମେ ଦୁଇଟି ଥିଲା, ସେଠୁ ପାଞ୍ଚଟି ୟୁନିଟ୍ ହେଲା।
ଏକ୍ଜାକ୍ଟଲି ସେଇ କଥା ଆମେ କହୁଛୁ ଶ୍ରୀଯୁକ୍ତ ମହାପାତ୍ର, ଓଭରନାଇଟ୍ କିଛି ହୋଇଯାଏନି, ପ୍ରସ୍ତୁତ କରିବା ପାଇଁ ସମୟ ଲାଗେ। ସରକାର ସେତିକି ସମୟ ପୂର୍ବରୁ ପ୍ରସ୍ତୁତ ଅଛନ୍ତି କି, ପ୍ରସ୍ତୁତି କରୁଛନ୍ତି କି?
ପ୍ରସ୍ତୁତି ଚାଲିଛି ଏବଂ ଆଉ କେମିତି ଅଧିକା ହେଇପାରିବ ଚେଷ୍ଟା। ମୁଁ ଯେମିତି ଆପଣଙ୍କୁ କହିଲି, ପ୍ରଥମେ ଦୁଇଟି ଓଡ୍ରାଫ ୟୁନିଟ୍ କ୍ରିଏଟ୍ ହେଇଥିଲା, ତାପରେ ପାଞ୍ଚଟି, ତାପରେ 10ଟି।
ଓକେ,
ସରକାର ଏବେ ପୁଣି ଆଉ 10ଟି କ୍ରିଏଟ୍ କରିଛନ୍ତି।
କିନ୍ତୁ ଏଇ ମନସୁନ ସୁଦ୍ଧା ତିଆରି ହବ ନା ଏଇ ମନସୁନ ପଳେଇଲା ପରେ ବନ୍ୟା ଯଦି ଆସେ, ବନ୍ୟା ପଳେଇଲା ପରେ, ଆଶା କରିବା ବନ୍ୟା ନ ହଉ, ହେଲେ ବନ୍ୟା ଯଦି ଆସେ ସେଟା ପଳେଇଲା ପରେ ନେକ୍ସଟ ଇୟରକୁ ତିଆରି ହବ?
ସେଥିପାଇଁ ଲୋକ ଦେଇସାରିଛନ୍ତି। ଆଜି ଯୋଉ ସମୀକ୍ଷା ବୈଠକ ହେଇଥିଲା, ସେଠି ଆମର ଯୋଉ Additional Director General of Police ଯିଏ ୟାର ଦାୟିତ୍ୱରେ ଅଛନ୍ତି, ଓଡ୍ରାଫର ଦାୟିତ୍ୱରେ, ସେ ସୂଚନା ଯାହା ଦଉଥିଲେ, ଏଥିରୁ କିଛି କିଛି ଯବାନ ଆ ଭିତରେ ପ୍ରଶିକ୍ଷିତ ହେଇକି କାର୍ଯ୍ୟ ମଧ୍ୟ କରିବେ।
ଆଜ୍ଞା ଆଜ୍ଞା, ଓକେ,
କିନ୍ତୁ ଏଇଟା ଲଙ୍ଗ ଟର୍ମ ପ୍ଲାନ, ଏଇଟା ନୁହଁ ଯେ ଏଇ ଯୋଉ ମୌସୁମୀ 2016କୁ ଲକ୍ଷ୍ୟ ରଖି ଏଇଟା କରାଯାଇଛି, ଏଇଟା ଭବିଷ୍ୟତ ପାଇଁ କରାଯାଇଛି।
ବିଲକୁଲ ନୁହେଁ। ହଁ,
ତାପରେ ପୁଣି ସାଇକ୍ଲୋନ ସିଜନ ଆସିବ, ପୁଣି ନେକ୍ସଟ ଇୟରକୁ ଇଏ 500 ରେଡି ହେଇଥିବେ। ମେ ବି ସରକାର ସ୍ଥିର କରିପାରନ୍ତି ଆଉ ପୁଣି ବଢେଇବା ପାଇଁ।
ଠିକ ଅଛି। ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଏବେ ଅଛନ୍ତି ଜଗଦାନନ୍ଦ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କୁ ମଧ୍ୟ ସ୍ୱାଗତ ଓଟିଭିକୁ। ଜଗଦାନନ୍ଦ ବାବୁ, କ'ଣ କହିବେ ଆପଣ ୟା ଉପରେ, କ'ଣ ରଖୁଛନ୍ତି? ଯୋଉ କଥା ମୁଁ କହୁଥିଲି ଯେ ଯେବେ ଆସୁଛି, ମାନେ ଯୋଉ କୁହନ୍ତି ବାହାଘର ବେଳେ ବାଇଗଣ ରୁଆ, ଯେବେ ବନ୍ୟା ଆସୁଛି, ବାତ୍ୟା ଆସୁଛି, ଆମେ ସେଭଳି ପ୍ରସ୍ତୁତ, ସେବେ ପ୍ରସ୍ତୁତ ହେଉଛେ। ବାତ୍ୟା କଥା ତ ଆମେ ପୂର୍ବରୁ ପୂର୍ବାନୁମାନ କରିପାରିବାନି। ଏବେ ଯଦି ବିଗତ 8-10 ବର୍ଷ ଆମେ ନଜର ପକାଇବା ଜଗଦାନନ୍ଦ ବାବୁ, ଆପଣ ଦେଖୁଥିବେ ହଠାତ୍ ସେ 3-4 ଦିନ ଲଗାତାର ହେଭି ରେନଫଲ୍ ହବ, ଯାହାଫଳରେ ବନ୍ୟା ସୃଷ୍ଟି ହୁଏ, ପୁଣି 10-15 ଦିନ ଶୁଖା ପଡ଼ିଯିବ। ଆପଣଙ୍କୁ ଲାଗୁନି ପ୍ରସ୍ତୁତି ବହୁ ପୂର୍ବରୁ ହେବା ଦରକାର ଏବଂ ପୂର୍ବରୁ କରାଯାଉନି? ଆପଣ ମୋ ସହିତ ଏକମତ କି?
ନାଇଁ, ଯେମିତି ଡେପୁଟି ଆମର ରିଲିଫ କମିଶନର ପ୍ରଭାତ ବାବୁ ଯାହା କହିଲେ ଯେ ପ୍ରସ୍ତୁତି ସେଟା ଗୋଟେ ଇୟର ରାଉଣ୍ଡ ଚାଲିଛି ତାଙ୍କର ପ୍ରସ୍ତୁତି, ଏବଂ ଏସ୍ଆରସିଙ୍କର ଲେବୁଲରେ, ସ୍ପେଶାଲ ରିଲିଫ କମିଶନରଙ୍କ ଲେବୁଲରେ ଏଇ ଯୋଉ ରିଭ୍ୟୁ ଏଇଟା କଲେ, ମୁଁ ଭାବୁଛି ଇଣ୍ଟର ଡିପାର୍ଟମେଣ୍ଟାଲ ଆମ ରାଜ୍ୟରେ ଯୋଉ ରିଭ୍ୟୁଟା ଡିପାର୍ଟମେଣ୍ଟ ଲେବୁଲରେ, ସେକ୍ରେଟାରିଏଟ ଲେବୁଲରେ କୋଅର୍ଡିନେସନର କିଛି ସମସ୍ୟା ନାହିଁ ମୁଁ ଯାହା ଦେଖୁଛି।
ଆଜ୍ଞା ଆଜ୍ଞା
କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ତୃଣମୂଳ ସ୍ତରରେ।
ଆଜ୍ଞା,
ତୃଣମୂଳ ସ୍ତରରେ ଏଇ ଯୋଉ ରିଲିଫ ଯାହା କହିଲେ, ଖାଦ୍ୟ ଅମୁକ ସମୁକ, ରେସ୍କ୍ୟୁ ଏବଂ ଆସେସମେଣ୍ଟ ବା ତାକୁ ଠିକ ଭାବରେ ଆକଳନ କରିବା, ଯୋଉ କାମ ତ୍ୱରିତ ଆକଳନ କରିବା ଏବଂ କାହା ପାଖରେ କ'ଣ ଦରକାର ଏବଂ ଲୋକଙ୍କୁ ଯୋଉ ଉଦ୍ଧାର କାର୍ଯ୍ୟକ୍ରମ, ନାଇଁ, ଉଦ୍ଧାରର କାର୍ଯ୍ୟକ୍ରମ ତ ଓଡ୍ରାଫ କରିବ, କିନ୍ତୁ ଏଇ ଯୋଉ ବାକି କାମ ଏଇଟା ପଞ୍ଚାୟତ ସ୍ତରରେ ହୁଏ।
ଏ ଯୋଉ କମ୍ୟୁନିକେସନ ଗ୍ୟାପ୍ ରହୁଛି। ହଁ
ସୋ ରାଜ୍ୟ ସ୍ତରରେ ଯେତିକି ପ୍ରସ୍ତୁତି ହୁଏ, ପଞ୍ଚାୟତ ସ୍ତରରେ ସେଇଟା ପ୍ରତିଫଳନ ହେଇପାରେନି।
ଆଜ୍ଞା, ଓକେ,
ଆମର ସମସ୍ୟାଟା ହେଉଛି ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତର ଏବଂ ବ୍ଲକ ସ୍ତରରେ ଯୋଉ ପ୍ରସ୍ତୁତି ରହିବା କଥା, ଯୋଉ ପ୍ରସ୍ତୁତି ପାଇଁ ଯୋଉ ଖସଡ଼ା ତାଙ୍କ ପାଖରେ ରହିବା କଥା, ସେ ଖସଡ଼ା କୋଉଠି ନା କୋଉଠି ଟିକେ ଖାପଛଡ଼ା ହେଇଯାଏ ଏବଂ ସେମାନେ ସବୁବେଳେ ଗୋଟେ SOS form ନେଇଯାଆନ୍ତି, ମାନେ ଯାହା ଆସିବ ତୁରନ୍ତ ଗୋଟେ କିଛି କରିବାକୁ ପଡ଼ିବ।
ଆଜ୍ଞା, ଓକେ,
ଏବଂ ଆଉ ମଝିରେ ରହିଲା ଜିଲ୍ଲା। ଏବେ ବି ଡିପାର୍ଟମେଣ୍ଟ ସ୍ତରରେ କୋଅର୍ଡିନେସନଟା ଯେତେ ଚମତ୍କାର ହେଇପାରୁଛି, ଜିଲ୍ଲା ସ୍ତରର ପ୍ରସ୍ତୁତି ଏବଂ ଜିଲ୍ଲା ସ୍ତରର ଯୋଉ ପରିଚାଳନାର ଯୋଉ ତାଙ୍କର ଯୋଉ କାପାସିଟି ବା ତାଙ୍କର ଯୋଉ ଦକ୍ଷତା, ଏଇଟା ବି ଗୋଟେ ସେଠି ରହିଛି ଆମ ରାଜ୍ୟରେ ଗୋଟେ କୋଉଠି ନା କୋଉଠି ଟିକେ କମି ରହିଛି। ତେଣୁ ତାକୁ ଆମକୁ ଦେଖିବାକୁ ପଡ଼ିବ।
ଆଜ୍ଞା,
ତେବେ ଯେହେତୁ ଆମ ରାଜ୍ୟ ଗୋଟେ ଚିରାଚରିତ ବିପର୍ଯ୍ୟୟର ରାଜ୍ୟ, ସବୁ ବର୍ଷ କିଛି ନା କିଛି ଆସୁଛି, ତେଣୁ ଏଇଟା ଏତେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଭିତରେ ଚାଲିବା ଦରକାର ଏବଂ ଆଜିର ଯୋଉ ରିଭ୍ୟୁଟା ସେଇଟା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲର ଗୋଟେ ଅଂଶ ବିଶେଷ।
ସବୁ ବର୍ଷ ଆସୁଛି। ହଁ ହୁଁ ହୁଁ ଶ୍ରୀଯୁକ୍ତ ଦାସ ଆମ ସହିତ ଅଛନ୍ତି, ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ ବିପର୍ଯ୍ୟୟର ମୁକାବିଲା କରାଯାଉଛି, ଯଦି ହୁଡହୁଡ ଫାଇଲିନ୍ ଉପରେ ଆମେ ନଜର ପକାଇବା, ନିଶ୍ଚିତ ରୂପେ ରାଜ୍ୟ ସରକାର ସଫଳତା ହାସଲ କରିଛନ୍ତି, ଜନଜୀବନ ରକ୍ଷା କରିଛନ୍ତି। ହେଲେ ତା ଭିତରେ ଗୃହପାଳିତ ପଶୁ ମଧ୍ୟ ରହୁଛନ୍ତି ଏବଂ ଯଦି ଆମେ ଦେଖିବା ଧନ, ତାକୁ ସବୁବେଳେ ରକ୍ଷା କରିବା ପସିବଲ ନୁହଁ। ହେଲେ ସୁଦର୍ଶନ ବାବୁ, ଯେଉଁଭଳି ଭାବେ ପ୍ରସ୍ତୁତି ରହିବା କଥା ବହୁ ପୂର୍ବରୁ, ସେଇଭଳି ଭାବେ ପ୍ରସ୍ତୁତି ରହୁଛି କି? ଏବଂ ଆଉ ଗୋଟେ କଥା ସୁଦର୍ଶନ ବାବୁ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଆପଣ ଜଣେ ସାମାଜିକ କର୍ମୀ, ଏଇଭଳି ଭାବେ ଯେତେବେଳେ ବନ୍ୟା ବାତ୍ୟା ଆସେ ଆପଣ ସେଥିରେ ବହୁତ ଅଂଶଗ୍ରହଣ କରନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଆମେ ଅର୍ବାନ ଏରିଆ, ଆପଣଙ୍କୁ ଏବେ ଲାଗୁନି ଅର୍ବାନ ଏରିଆରେ ଫ୍ଲଡିଂଟା ଟିକେ ବେଶୀ ହେଉଛି? କାହିଁକିନା ଯଦି ଆମେ ଦେଖିବା ବନ୍ୟା ପ୍ଲାବିତ ଅଞ୍ଚଳ, ସେଠିକାର ଲୋକମାନେ ମେଣ୍ଟାଲି ପ୍ରିପେୟାର ଥାନ୍ତି, ବର୍ଷା ହବ, ବନ୍ୟା ଆସିବ, ସରକାର ମଧ୍ୟ ସେଥିପ୍ରତି ସଜାଗ ଥାନ୍ତି। ହେଲେ ଆପଣ ଯଦି ନଜର ପକାଇବେ କଟକ, ସମ୍ବଲପୁର, ଭୁବନେଶ୍ୱର, ଏବଂ ଆଜି ଯେଉଁଭଳି ଭାବେ ଚିତ୍ର ଥିଲା, ମାତ୍ର ଅଧଘଣ୍ଟାର ବର୍ଷାରେ କ୍ୟାପିଟାଲ ହସ୍ପିଟାଲ, ସରକାରୀ ହସ୍ପିଟାଲରେ ପାଣି ଚାଲିଥିଲା। କଣ କହିବେ ଆପଣ ଏଇ ଅର୍ବାନ ଫ୍ଲଡିଂ ଉପରେ?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଆମେ ଗାଁ ଅଞ୍ଚଳ କଥା ଦେଖୁ, ଧରନ୍ତୁ ମୁଁ କହିବି ଯେଉଁ ନଦୀ କୂଳିଆ ଲୋକମାନେ, ସେମାନେ ପ୍ରାୟ ଅଭ୍ୟସ୍ତ ଥାଆନ୍ତି ଯେ ବନ୍ୟା ଆସିବା ସମୟରେ କେଉଁ ଅଞ୍ଚଳ ମାଡ଼ିଯିବ, କେମିତି ମେରୁଣ୍ଡ ହେଇଯିବ, ମେରୁଣ୍ଡ ହେଲା ପରେ ପରେ ସେମାନେ କେଉଁଠିକି ଯିବେ, କେଉଁ ଜାଗାରେ ଆଶ୍ରୟ ନେବେ, ତାଙ୍କ ପାଖରେ ପ୍ରାୟ ସେମାନେ ତାଙ୍କ ପାଖରେ ସେଟା ମାଲୁମ ଥାଏ ସେଟା। କିନ୍ତୁ ବିଶେଷ କରିକି ଯେଉଁମାନେ ଅର୍ବାନ ଏରିଆରେ ଥାଆନ୍ତି, ସହରମାନଙ୍କରେ ଥାଆନ୍ତି, ଗୋଟେ ବଡ଼ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଏ ଯେଉଁ ଫାଇଲିନ୍ ସମୟରେ ଯେତେବେଳେ ବାରିପଦାରେ ହଠାତ୍ ବୁଢ଼ାବଳଙ୍ଗ ନଦୀରେ ପ୍ରବଳ ବନ୍ୟା ଆସିଲା ଏବଂ ସେ ବନ୍ୟାକୁ ବାରିପଦା ସହରବାସୀ ଆଗରୁ କେବେ ଅନୁଭବ କରିନଥିଲେ ଏବଂ ସେମାନେ ମଧ୍ୟ ସେଥିପାଇଁ ପ୍ରିପେୟାର୍ଡ ନଥିଲେ କେବେ ସେମାନେ, ଏବଂ ଯାହାଫଳରେ କି ଦେଖିବେ ଆପଣ ବାରିପଦାରେ ବହୁତ କ୍ଷୟକ୍ଷତି ହେଲା। ଏବଂ ଏଇ ଯେଉଁ କଥା ମାନେ ସହରାଞ୍ଚଳରେ ଯେତେବେଳେ ବିପର୍ଯ୍ୟୟ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାକୁ ମୁକାବିଲା କରିବା କ୍ଷେତ୍ରରେ ଯେଉଁ ଲୋକମାନଙ୍କର ଯେଉଁ ଭୂମିକା, ଯେଉଁ ପ୍ରସ୍ତୁତି, ଏ ପ୍ରସ୍ତୁତି ବହୁତ କମ୍ ଥାଏ। ସେଇ ଦୃଷ୍ଟିରୁ କ୍ଷୟକ୍ଷତିର ପରିମାଣ ବେଶୀ ଥାଏ। କିନ୍ତୁ ଯେଉଁ କଥା ମୁଁ ଆଉ ଗୋଟେ ଦିଗକୁ ଆଲୋଚନା କରିବାକୁ ନେବି, ଯେଉଁଟାକି ଜଗଦାନନ୍ଦ ଭାଇ କହୁଥିଲେ, ପ୍ରଭାତ ବାବୁ କହିଲା ବେଳେ ଗୋଟେ କଥା କହୁଥିଲେ, ସରକାରଙ୍କ ଦୃଷ୍ଟିଭଙ୍ଗୀ, ସରକାରଙ୍କର ପ୍ରିପେୟାର୍ଡନେସ୍, ସରକାରଙ୍କର ପ୍ରସ୍ତୁତି ଗୋଟେ ପଟ କହୁଥିଲେ। ଆରପଟ ଦିଗଟା ହେଉଛି ଯେ ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ବନ୍ୟା ଆସିଲେ, ଯେଉଁମାନେ କି ଯେଉଁମାନଙ୍କ ଉପରେ ଚଡ଼କ ପଡ଼େ, ଯେଉଁମାନଙ୍କ ଉପରେ ଏବଂ ଯେଉଁମାନେ ସବୁଠୁ କ୍ଷୟକ୍ଷତିର ସେମାନେ ଶିକାର ହୁଅନ୍ତି, ସେଇ ଲୋକମାନଙ୍କ ସ୍ତରରେ ଯେଉଁଭଳି ଭାବରେ ପ୍ରିପେୟାର୍ଡନେସ୍ ବା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବା କଥା ସେମାନଙ୍କୁ ପ୍ରିପେୟାର କରି ରଖିବା ପାଇଁ, ସେମାନଙ୍କୁ ମାନେ ସଚେତନ କରି ରଖିବା ପାଇଁ, ସେଇ କାର୍ଯ୍ୟକ୍ରମରେ ମୋତେ ଲାଗୁଛି ଯେ ଯେଉଁଭଳି ଦୃଷ୍ଟିଭଙ୍ଗୀ ଦେବା କଥା, ଯେଉଁଭଳି ଭାବରେ ପ୍ରାଥମିକତା ଦିଆଯିବା କଥା, ସେତିକିରେ ଅଭାବ ରହିଛି ବୋଲି ମୋର ଅନୁଭବ ହେଉଛି। କାରଣ ଯେତେବେଳେ ଦେଖିଛି ମୁଁ ବନ୍ୟା ସମୟରେ, ଯେତେବେଳେ ମୁଁ ଏଇ ସୁବର୍ଣ୍ଣରେଖା ନଦୀ କଥା ହଉ ବା ଅନ୍ୟ ଜାଗାରେ ବନ୍ୟା ସମୟରେ ଯେତେବେଳେ ମୁଁ ବାହାରେ ତଳ ସ୍ତରରେ ଯେଉଁଭଳି ଭାବରେ ରିଲିଫ ପହଞ୍ଚିଲା ବୋଲି ଉପର ସ୍ତରରେ କୁହାଯାଏ, କିନ୍ତୁ ବାସ୍ତବରେ ତଳ ସ୍ତରରେ ସେଇଟା ମୁଁ ଦେଖେ ନାହିଁ, ସେଇଟା ପହଞ୍ଚେ ନାହିଁ ଅନେକ ଜାଗାରେ ମୁଁ ଦେଖେ। ସେଠୁ ଭୁବନେଶ୍ୱରରେ ଯାହା କୁହାଯାଉଥିବ ଯେ ହଁ ଏଠି ପହଞ୍ଚିଗଲାଣି ରିଲିଫ, କିନ୍ତୁ ସେଠି ଗାଁକୁ ଗଲା ବେଳକୁ, ସେ ଲୋକଙ୍କ ପାଖକୁ ଗଲା ବେଳକୁ ଦେଖିଲା ବେଳକୁ ସେଟା ପହଞ୍ଚି
ଏକ୍ଜାକ୍ଟଲି ସେଇ କଥା ଆମେ ଆଉ ଟିକେ ଆଗରୁ ଡିସ୍କସନ କରୁଥିଲୁ ଶ୍ରୀଯୁକ୍ତ ଦାସ, କୋଉଠି ନା କୋଉଠି ସମନ୍ୱୟର ଅଭାବ ରହୁଛି,
ଯୋଜନା କରାହଉଛି ବା ଜିଲ୍ଲା ସ୍ତରରେ। ହଁ, ସମନ୍ୱୟର ତ ଅଭାବ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଦେଖିବେ ଆପଣ, ବାରମ୍ବାର ସେଇଟା ମଧ୍ୟ ମୁଁ ବାରମ୍ବାର ଉତ୍ଥାପନ କରିଛି ବିଭିନ୍ନ ଫୋରମରେ, ସେଇଟା ହେଉଛି ଏଇଆ ଯେ ଆମେ ଓଡ଼ିଶା ହେଉଛି ଗୋଟେ ବନ୍ୟା ପ୍ରବଣ ଅଞ୍ଚଳ ବା ଜିଲ୍ଲା ରାଜ୍ୟ, ଏବଂ ସେଠି ଆମେ ଜାଣିଛେ ନଦୀ ଗୁଡ଼ିକର ଯେଉଁ ଭୟାବହ ରୂପ ଯେତେବେଳେ ବନ୍ୟା ଆସେ, ଏବଂ ସେଠାକାର ଲୋକମାନେ ମଧ୍ୟ ଜାଣିଛନ୍ତି ଯେ କେଉଁ କେଉଁ ଅଞ୍ଚଳ ଗୁଡ଼ିକ ବେଶୀ କ୍ଷତିଗ୍ରସ୍ତ ହୁଏ, ଗୋଟେ ମ୍ୟାପିଂ ମାନେ ଲୋକମାନେ ଜାଣିଛନ୍ତି, ସେମାନେ ମ୍ୟାପିଂ କରିଦେଇ ପାରନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ହେଉଛି ଯେ ଏଇ ଯେଉଁ ଏରିଆ, ଯେଉଁ ଅଞ୍ଚଳ ଗୁଡ଼ିକ ବେଶୀ କ୍ଷୟକ୍ଷତିର ସମ୍ଭାବନା ଥାଏ, ଯେଉଁ ଗାଁ ଗୁଡ଼ିକ ବେଶୀ ବନ୍ୟା ଜଳ ପ୍ଲାବନର ଶିକାର ହୁଅନ୍ତି, ଲୋକମାନେ ବେଶୀ ଅକଥନୀୟ ଅତ୍ୟାଚାରର ଶିକାର ହୁଅନ୍ତି, ସେହିସବୁ ଅଞ୍ଚଳମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ତାକୁ ମ୍ୟାପିଂ କରିକି ସେଥିପାଇଁ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ରେସ୍କ୍ୟୁ ଅପରେସନ ବା ଅନ୍ୟାନ୍ୟ ଯେଉଁ ରିକଭରି
ଆମର ଯାହା ପ୍ରସଙ୍ଗ ରହିଛି ଆଜି ବିପର୍ଯ୍ୟୟର ମୁକାବିଲା, ତାପରେ ଆମେ ଆଜି ଆଲୋଚନା କରୁଛୁ। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଡେପୁଟି ଏସ୍ଆରସି ପ୍ରଭାତ ରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆଉ ଟିକେ ଆଗରୁ ଓଟିଭିର ଦୃଶ୍ୟ ଦେଖୁଥିବେ, ଯାହା ଅପରାହ୍ନରୁ ଆମେ ଲଗାତାର ଦେଖାଉଛୁ ଯେ କ୍ୟାପିଟାଲ ହସ୍ପିଟାଲ, ଯାହା ସରକାରୀ ହସ୍ପିଟାଲ ଭୁବନେଶ୍ୱର, ତାର ପ୍ରସୂତି ବିଭାଗ ଯେଉଁଟା ମୁଖ୍ୟ ବିଭାଗ, ସେଥିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଅଧଘଣ୍ଟା ବର୍ଷା, ମାତ୍ର ଅଧଘଣ୍ଟା ବର୍ଷା, 60 ମିଲିମିଟର ରେକର୍ଡ ହୋଇଛି ଆଜି ଭୁବନେଶ୍ୱରରେ କେତେ ବର୍ଷା ହୋଇଛି। ସେଥିରେ ରାସ୍ତା ଉପରେ ମଧ୍ୟ କାର୍ ଗୁଡ଼ିକ ଅଧା ପାଣିରେ ବୁଡ଼ିକି ଅଛି। ୟା ଉପରେ ଶ୍ରୀଯୁକ୍ତ ମହାପାତ୍ର କ'ଣ କହିବେ ଆପଣ? ସ୍ମାର୍ଟ ସିଟି ସ୍ମାର୍ଟ ପ୍ରୋବ୍ଲେମ ମଧ୍ୟ, ଶ୍ରୀଯୁକ୍ତ ମହାପାତ୍ର।
ନା, ଆମେ ସମସ୍ତେ ଜାଣିଛେ, ମୁଁ ମଧ୍ୟ ସେଥିରେ ରାଜି ଯେ ଆମେ ଯୋଉ ସହରାଞ୍ଚଳରେ ଯୋଉ ଥିଲା ପ୍ରାକୃତିକ ଚ୍ୟାନେଲ ସବୁ ଯୋଉ ଥିଲା, ସେଗୁଡାକ ବହୁତ ଜାଗାରେ କ୍ଲୋଜ ହେଇଯାଇଛି। ଆମେ କୋଉ ଚ୍ୟାନେଲ ଗୁଡାକ ଉପରେ ଲୋକମାନେ ଘର କରି ରହିଛନ୍ତି, କୋଉଠି ଅନଧିକୃତ ଭାବେ ରହିଛନ୍ତି। ତେଣୁ ସେଇ ସବୁ ଆଜିକାଲି କାରଣ ହଉଛି। ଅବଶ୍ୟ ଏଇଟା ଏକ୍ଜାକ୍ଟଲି କଣ ହେଇଛି, କାହିଁକି ହେଲା, କ୍ୟାପିଟାଲ ହସ୍ପିଟାଲ ପାଖରେ କାହିଁକି ଏମିତି ହଠାତ୍ ହେଲା, ସେଇଟା
ଏଟା ହଠାତ୍ ନୁହେଁ ଶ୍ରୀଯୁକ୍ତ ମହାପାତ୍ର, ସବୁ ବର୍ଷ ଦେଖାଦିଏ। ଯେତେବେଳେ ବର୍ଷା ହୁଏ 3-4 ଦିନ ଲଗାତାର ଯେତେବେଳେ ହେଭି ରେନଫଲ୍ ହୁଏ, ସେତେବେଳେ କଟକର ଗଳିକନ୍ଦିରେ ପାଣି ଜମେ। କଟକ ସହର ସେଥିରେ ଗଳିକନ୍ଦିରେ ପାଣି ଜମେ। ସମ୍ବଲପୁରରେ ଦେଖାଦିଏ, ଭୁବନେଶ୍ୱରରେ ମଧ୍ୟ ଦେଖାଦିଏ। ଏଠିକି ତ ଓଡ୍ରାଫ ଟିମ୍ ଆସିବନି ନା ଶ୍ରୀଯୁକ୍ତ ମହାପାତ୍ର?
କଟକରେ ହୁଏ। କଟକର ଅବସ୍ଥିତି ଟିକେ ଅଲଗା ପ୍ରକାରର, ତେଣୁ କଟକରେ ହୁଏ ରେଗୁଲାରଲି।
ସେଥିପାଇଁ ସରକାରୀ
ପର୍ଟିକୁଲାରଲି 6 ନମ୍ବରରେ, ପର୍ଟିକୁଲାରଲି 6 ନମ୍ବର ହସ୍ପିଟାଲରେ ବୋଧେ ଏଇଟା ନୂଆ, ମତେ ଯାହା ଲାଗୁଛି ନୂଆ। ଆମେ ଅନେକ ସମୟରେ ଏଇଟା ଅନଏକ୍ସପେକ୍ଟେଡ ଥିଙ୍ଗସ ହାପେନ୍। ଯେମିତି ବର୍ତ୍ତମାନ ଟିକିଏ ପୂର୍ବରୁ ଆମ ସୁଦର୍ଶନ ବାବୁ କହୁଥିଲେ ଯୋଉ ଫ୍ଲଡ କଥା ଆମର ବାରିପଦା ସହରର। ବାରିପଦା ସହରରେ ଫାଇଲିନ ଆସିଲା ଅକ୍ଟୋବର 12 ତାରିଖ 2013 ମସିହା। ତାର କେନ୍ଦ୍ରସ୍ଥଳ ଥିଲା ଆମର ଗୋପାଳପୁର। ଗୋପାଳପୁରରୁ 700 କିଲୋମିଟର ବା 600 କିଲୋମିଟର ଦୂରରେ ବର୍ଷା ହେଲା ଏବଂ କେହି ଆଶା କରୁନଥିଲେ ଯେ ସେଠି ବର୍ଷା ହେଇକି ଏମିତି ଗୋଟେ ବନ୍ୟା ହବ। ଏବଂ ଏଇ ଯୋଉ ବନ୍ୟା ହେଲା ସେଇଟା ଅଭୂତପୂର୍ବ। ୱାଟର ରିସୋର୍ସେସ୍ ଯିଏ ଏଇଟାକୁ ରେଗୁଲାର ମନିଟରିଂ କରନ୍ତି, ତାଙ୍କର ମଧ୍ୟ ଧାରଣା ବାହାରେ ଥିଲା। ଅନେକ ସମୟରେ ଏମିତି ମାନେ ଅନଏକ୍ସପେକ୍ଟେଡ ଥିଙ୍ଗ।
ଅନେକ ସମୟରେ ଆଜି ପ୍ରାକ୍ ମୌସୁମୀ ବର୍ଷା ହେଇଛି ଶ୍ରୀଯୁକ୍ତ ମହାପାତ୍ର। ଅନେକ ସମୟରେ ମାନେ ଆଗକୁ ବହୁତ ସମୟରେ ଏଇଆ ହିଁ ଦେଖିବାକୁ ମିଳିବ, କାହିଁକିନା ମନସୁନ ଆସିଗଲାଣି, ଆଉ ମାତ୍ର 5ରୁ 6 ଦିନ ମନସୁନ ହେବ। କ୍ୟାପିଟାଲ ହସ୍ପିଟାଲର ମୁଖ୍ୟ ବିଭାଗ ପ୍ରସୂତି ବିଭାଗ, ସେଥିରେ ଯଦି ଆଣ୍ଠୁ ଆଣ୍ଠୁଏ ପାଣି, ରୋଗୀମାନେ ରହୁଛନ୍ତି ପାଣିରେ, ତାଙ୍କର ସମ୍ପର୍କୀୟଙ୍କ କଥା, ଯିବା ଆସିବା କଥା ତ ଛାଡ଼ନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କଣ ହେବ ଅବସ୍ଥା?
ଏ ବର୍ଷ ଆମର ଯୋଉ ପାଣିପାଗ ବିଭାଗ ସୂଚନା ଦେଇ ସାରିଛନ୍ତି ଯେ ସ୍ୱାଭାବିକ ବର୍ଷା ଠାରୁ ଅଧିକା ଅତି କମରେ 6% ଅଧିକା, 106% ବର୍ଷା ହେବ ବୋଲି।
ହେବ,
ତେଣୁ ସବୁଆଡେ ତାକୁ ରଖି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ, ପ୍ରସ୍ତୁତ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନିର୍ଦ୍ଦେଶ ଦିଆଯାଇଛି। କେବେ କାୟମ ହେବ ଶ୍ରୀଯୁକ୍ତ ମହାପାତ୍ର? ଆଜି ତ ଏଇଭଳି ଭାବେ ଅବସ୍ଥା, ଯଦି କାଲି ବି ଲଗାତାର ବର୍ଷା ହୁଏ ତାହେଲେ ପୁଣି ଥରେ କ୍ୟାପିଟାଲ ହସ୍ପିଟାଲରେ ସେଇ ଦୃଶ୍ୟ ଆମେ ସେଇ ଏକା ଚିତ୍ର ଦେଖିବାକୁ ପାଇବୁ ପୁଣି ଥରେ।
ନାଇଁ, ମୁଁ ଆପଣଙ୍କୁ ଯେମିତି କହିଲି, ଏଇଟା ଯଦି ପ୍ରଥମ ଥର ହେଇଛି କଟକରେ, ଆପଣଙ୍କର କଟକ ସମ୍ବଲପୁର କଥା ଟିକେ ପୂର୍ବରୁ କହୁଥିଲେ, କଟକରେ ଏବେ ଆମର ପମ୍ପିଂ ଷ୍ଟେସନକୁ ଷ୍ଟ୍ରେଙ୍ଗଦେନ କରାହେଇଛି। ସମ୍ବଲପୁରରେ ସେମିତି କରାହେଇଛି। ସମ୍ବଲପୁରରେ ଯେତେବେଳେ ମହାନଦୀରେ ଅଧିକ ପାଣି ଥାଏ, ସମ୍ବଲପୁର ସହରରୁ ପାଣି ଆଉ ନିଷ୍କାସିତ ହେଇପାରେନି, ତେଣୁ ସେଠି ବୁଡିବା ଆରମ୍ଭ କରେ, ଘର ଦ୍ୱାରା ବୁଡିବା ଆରମ୍ଭ କରେ। ଏବେ ପମ୍ପିଂ ଷ୍ଟେସନ ଦୁଇଟି ହାଇ ପାୱାର।
ତାର ସ୍ଥାୟୀ ସମାଧାନ କାହିଁକି କରାଯାଉନି ଶ୍ରୀଯୁକ୍ତ ମହାପାତ୍ର?
କରାଯାଇଛି। ମୁଁ ଯେମିତି ଆପଣଙ୍କୁ କହିଲି, ସ୍ଥାୟୀ ସମାଧାନ କହିଲେ ଆମେ 100% କହିପାରିବାନି ସବୁବେଳେ, କାରଣ ଯେମିତି ବାରିପଦା ଯେମିତି ହେଲା, ଆମେ କେବେ ଜାଣିନଥିଲେ ଏମିତି ଗୋଟେ ହବ ବୋଲି, କେହି ଆଶା କରିନଥିଲେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯିବି ମୁଁ ଆପଣଙ୍କ ପାଖକୁ। ଜଗଦାନନ୍ଦ ବାବୁ, କଣ କହିବେ ଆପଣ ଅର୍ବାନ ଫ୍ଲଡିଂ ଉପରେ?
ଯୋଉଟା ମୁଁ ଆଗରୁ କହିଥିଲି, ଆମର ଯେମିତି ତୃଣମୂଳ ସ୍ତରରେ ପଞ୍ଚାୟତରେ ଯୋଉ ପ୍ରସ୍ତୁତି, ସେ ପ୍ରସ୍ତୁତି ହେଇପାରୁନି ଏବଂ municipality, municipal corporations, notified area ଯୋଉଟାକି ଅର୍ବାନ ଲୋକାଲ ବଡି ସବୁ ଯୋଉ ରହିଛି, ସେଠି ବି ସେଇ ଏକା କଥା। ଏବଂ ଆଜି ଯୋଉଟା ଆପଣମାନେ ଦେଖେଇଲେ ଏବଂ ଆମେ ବି ଯାହା ଦେଖିଲୁ, ଭୁବନେଶ୍ୱରରେ ପ୍ରଭାତ ବାବୁ ଯୋଉଟା କହୁଥିଲେ, 10ଟା ଆମର ନ୍ୟାଚୁରାଲ ଡ୍ରେନ୍ ଅଛି ଏବଂ 10ଟା ଡ୍ରେନ୍ ଲଗାତାର ଗଲା 10 ବର୍ଷ ଧରିକିରି ଆମର ଚର୍ଚ୍ଚା ଚାଲିଛି ଯେ ଏ 10ଟା ଡ୍ରେନ୍ ଲୋକ ଏନକ୍ରୋଚ୍ କରିକି ରହିଛନ୍ତି, ଏ 10ଟା ଡ୍ରେନ୍ ସଫା ହେଇପାରୁନି ଏବଂ ୟାର ଦାୟିତ୍ୱ ହେଉଛି ଡ୍ରେନେଜ ଡିଭିଜନ, ଆମର ଯୋଉ ୱାଟର ରିସୋର୍ସେସ୍
ଡିପାର୍ଟମେଣ୍ଟ ମୃତ୍ୟୁବରଣ କରିବାର ନଜିର।
ଏବଂ ଏବେ କୁହାହେଲାଣି ଯେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ସେଟା ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିଛି। ମ୍ୟୁନିସିପାଲ କର୍ପୋରେସନ କହୁଛି ପୁରା ହ୍ୟାଣ୍ଡ ଓଭର ହେଇନି, ସହରର ସାରା ଡ୍ରେନକୁ ଆମେ ସଫା କରିବୁ ବର୍ଷା ପୂର୍ବରୁ, ବର୍ଷା ଆଉ 4 ଦିନ ପରେ ଆସିବ ମୌସୁମୀ, ଏପର୍ଯ୍ୟନ୍ତ ସଫା ଆରମ୍ଭ ହେଇନି। ଏଇଟା ହଉଛି ଭୁବନେଶ୍ୱର କ୍ୟାପିଟାଲ ସିଟି, ଏଇଠି ଯୋଉ ମ୍ୟୁନିସିପାଲ କର୍ପୋରେସନର ଏଇ ଯୋଉ ଅବହେଳା, ଏଇ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ ତାଙ୍କର ନିଜର ଗୋଟେ ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଆଜି ଡେଟ୍ରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ ନାହିଁ ଏବଂ ଯଦି ଗୋଟେ ପ୍ଲାନ ନଥିବ ଏବଂ ପ୍ରାକ୍ ପ୍ରସ୍ତୁତି ତାଙ୍କ ସ୍ତରରେ ନ ହବ, ତେବେ କ'ଣ ହବ ୟା ଦ୍ୱାରା? ଏଇ ଯୋଉ କ୍ୟାପିଟାଲ ହସ୍ପିଟାଲ କାଲି ଯୋଉଟା ଆଜି ଦେଖିଲେ ଆମେ, ଏଇଭଳିଆ ଆହୁରି 5 7ଟା ଜାଗାରେ ଅସମ୍ଭାଳ ଅବସ୍ଥା ହବ ଏ ବର୍ଷ ଯଦି ବର୍ଷା ପ୍ରକୃତରେ ବେଶୀ ହୁଏ।
କେବଳ ହସ୍ପିଟାଲରେ, ରାସ୍ତାରେ ମଧ୍ୟ ଗାଡ଼ି ଗୁଡ଼ିକ ବୁଡ଼ିକି ରହିଛି ଅଧା ପାଣିରେ।
ଏପର୍ଯ୍ୟନ୍ତ ମ୍ୟୁନିସିପାଲ କର୍ପୋରେସନର ଯାହା ପ୍ରସ୍ତୁତି କରିବା କଥା ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇନି।
ଆରମ୍ଭ ହୋଇନାହିଁ। ସୁଦର୍ଶନ ବାବୁ, କଣ କହିବେ? ଆପଣ ମଧ୍ୟ ଏକମତ ସେଇଥିରେ? Urban flooding, Bhubaneswar capital smart city ରୂପେ ଘୋଷଣା କରାଗଲା, 1 ନମ୍ବର ତାଲିକାରେ ରହିଲା, ଯେଉଁଠି ସରକାରୀ ହସ୍ପିଟାଲ ଭିତରେ ଆଣ୍ଠୁଏ ପାଣି।
ଦେଖନ୍ତୁ ରାଜଶ୍ରୀ, ମୋତେ ଲାଗୁଛି ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ବହୁତ ପ୍ରମୁଖ କଥା। ଗୋଟେ ହେଉଛି ଯେ ଯେଉଁ ଧରଣର ଜଳବାୟୁ ପରିବର୍ତ୍ତନ ଜନିତ ଯେଉଁ ଘଟଣା ସବୁ ଘଟୁଛି, ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଏ ଆଗାମୀ ଦିନରେ ୟାର ଯେଉଁ ପ୍ରଭାବ, କୁପ୍ରଭାବ ଆହୁରି ଆମେ ଦେଖିବୁ। ମୋତେ ଲାଗୁଛି ଏଭଳି ଯାହା ଘଟଣା ସବୁ ଯାହା ଆଗରୁ କେବେ ଆମେ ଦେଖିନଥିଲୁ, ଯାହା କହନ୍ତି ଅଭୂତପୂର୍ବ, ଯାହା କହୁଥିଲେ ପ୍ରଭାତ ବାବୁ, ସେଇଭଳି ଘଟଣା ଗୁଡ଼ିକ ଆମେ ଦେଖିବୁ, ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକୁ ଅଙ୍ଗେ ଲିଭେଇବୁ। ଏବଂ ଏତେବେଳେ ଗୋଟେ ପଟେ ଜଳବାୟୁ ପରିବର୍ତ୍ତନ ଜନିତ ଯେଉଁ ବହୁତ ଜୋର ବର୍ଷା, କେତେବେଳେ କେତେବେଳେ ବହୁତ ଜୋର ବଢ଼ି ଏ କଥା ଯେତେବେଳେ ଦେଖିବୁ ଆମେ, ଅନ୍ୟ ପଟେ ଦୁର୍ଭାଗ୍ୟ ହେଉଛି ଆମ ସହର ଗୁଡ଼ିକର ଯେଉଁ ଡିଜାଇନ ବା ସହର ଗୁଡ଼ିକୁ ଯେଉଁଭଳି ଭାବରେ ଆମେ ତିଆରି କରୁଛେ, ଗଢ଼ୁଛେ, ତାର ନାଳ, ତାର ଯେଉଁ ଝରଣା, ତାର ଯେଉଁ ନଈ, ଭୁବନେଶ୍ୱର କଥା ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ଗଙ୍ଗୁଆ ନଦୀ ଆଜି ଅଛି କି? ଆଉ ଗଙ୍ଗୁଆ ନଦୀ ନାହିଁ। ଯେଉଁ ଗଙ୍ଗୁଆ ନଦୀ ଏବଂ ଅନେକ ନାଳ ଥିଲା ଯେଉଁଗୁଡ଼ାକି ଜଳ ନିଷ୍କାସନ ପାଇଁ ବ୍ୟବହୃତ ହେଉଥିଲା, ସେସବୁ ଆସ୍ତେ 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 ପୋତି ହେଇକି ଯାଉଛି। ଏବଂ ଗୋଟେ ପଟେ ଆମର ଯେଉଁ ନ୍ୟାଚୁରାଲ ଯେଉଁ ପ୍ୟାସେଜ ଥିଲା ବା ନ୍ୟାଚୁରାଲ ଯେଉଁ ଡ୍ରେନେଜ ସିଷ୍ଟମ ଥିଲା, ତାକୁ ଆମେ ପ୍ରତି ମୁହୂର୍ତ୍ତରେ ତାକୁ ମାନେ ଇଏ ପୋତି ପୋତି ଚାଲୁଛୁ। ଅନ୍ୟ ପଟରେ ଆମେ ଏଭଳି ଡ୍ରେନେଜ ସିଷ୍ଟମ କରୁଛୁ ଯେଉଁ ଡ୍ରେନେଜ ସିଷ୍ଟମ ମଧ୍ୟ ଯେତିକି ପାଣି ବା ଯେତିକି ବର୍ଷା ସମୟରେ ବା ଅନ୍ୟାନ୍ୟ ଦୁର୍ବିପାକ ସମୟରେ ଯେତିକି ପାଣି ଗୋଟେ ସହରକୁ ଆସୁଛି, ସେ ପାଣିକୁ ବାହାର କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ ନାହିଁ କହିଲେ ଚଳେ। ଯାହାଫଳରେ କି ଯେମିତି ଦେଖନ୍ତୁ, ଗତ ବର୍ଷ ପୁରୀରେ ଯେଉଁ ବର୍ଷା ହେଲା, ବର୍ଷା ହେଲା ପରେ ପରେ ଯେଉଁଭଳି ଭାବରେ ପୁରୀର ଯେମିତି ବେହାଲ ହେଇଗଲା ଅବସ୍ଥା।
ଏଇ ବର୍ଷ ମଧ୍ୟ ଶ୍ରୀଯୁକ୍ତ ଦାସ, ଏ ବର୍ଷ ମଧ୍ୟ ଯେତେବେଳେ 10 ଦିନ ତଳେ ବର୍ଷା ହୋଇଥିଲା, ବଡ଼ ଦାଣ୍ଡରେ ପାଣି ଜମିବାର ଦେଖିବାକୁ ମିଳିଥିଲା, ନିଷ୍କାସନର ସେଭଳି ବ୍ୟବସ୍ଥା ନାହିଁ।
ଏବଂ ଆଜି ଯେମିତି ଦେଖୁଛନ୍ତି ଆପଣ ଭୁବନେଶ୍ୱରରେ ଯାହା ଘଟଣା ଘଟିଲା, ତ ଏଇ ଯୋଉ ଘଟଣା ଗୁଡ଼ିକ ସହର ମାନଙ୍କରେ ଯୋଉ ଦେଖୁଛେ,
ସୁଦର୍ଶନ ବାବୁ, ୟା ଉପରେ ଆଗକୁ କଥା ହବା। ଆମ ସହିତ ପ୍ରଭାତ ରଞ୍ଜନ ମହାପାତ୍ର ଫୋନ ଲାଇନ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ବି କିଛି ପ୍ଲାନିଂ ହେଉଛି, କିଛି ନିଷ୍ପତ୍ତି ହେଉଛି, ସମୀକ୍ଷା ବୈଠକ ହେଉଛି, ସରକାରୀ ସ୍ତରରେ ବୈଠକ ପରେ ବୈଠକ ବସୁଛି, ସବୁ କିଛି ହେଉଛି ମଣିଷଙ୍କୁ ନଜର ରଖି। ଗୃହପାଳିତ ପଶୁଙ୍କୁ କିଭଳି ଭାବେ ରକ୍ଷା କରାଯାଇ ପାରିବ ଏଇଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟରୁ, ସେ ନେଇ କିଛି ଆଜି ଫୋକସ୍ କରାଯାଇଛି କି ଶ୍ରୀଯୁକ୍ତ ମହାପାତ୍ର?
ଗୃହପାଳିତ ପଶୁଙ୍କର ରକ୍ଷା ମଧ୍ୟ ଏବଂ ତାଙ୍କର ଯୋଉ ହେଲ୍ଥ, ଯେମିତି ଆମର ହ୍ୟୁମାନ ହେଲ୍ଥ ଭଳି ତାଙ୍କର ମଧ୍ୟ କେୟାର ନେବା ପାଇଁ ଆମର ବ୍ୟବସ୍ଥା ରହିଛି। ଆପଣ ଜାଣିଥିବେ, ଆମର ଗୋଟେ ରାଜ୍ୟରେ ଗୋଟେ ରିଲିଫ କୋଡ ବୋଲି ଅଛି। ତେଣୁ ସେଥିରେ ଏ ବିଷୟ ଲେଖା ହେଇଛି। ତେଣୁ ଏ ବିଷୟ ତାଙ୍କର ଯୋଉ କନସର୍ନ ଡିପାର୍ଟମେଣ୍ଟ ଯୋଉ ରହିଲେ ଆମର
ହେଲେ ସେମିତି ପଦକ୍ଷେପ ନିଆଯାଉଛି ପ୍ରକୃତରେ? ଯେଭଳି ଭାବେ ଲୋକଙ୍କ ଜୀବନ ରକ୍ଷା କରାଯାଇ ପାରୁଛି, ସେଭଳି ଗୃହପାଳିତ ପଶୁଙ୍କର ଜୀବନ ରକ୍ଷା କରାଯାଇ ପାରୁଛି, ତାର ନଜର ଆମେ ଦେଖିବାକୁ ପାଉନୁ। ଶ୍ରୀଯୁକ୍ତ ମହାପାତ୍ର, କୋଉଠି ନା କୋଉଠି ସରକାର ସେଇଥିରେ ଫେଲ ମାରିଛନ୍ତି।
ନାଇଁ, ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ
ଶ୍ରୀଯୁକ୍ତ ମହାପାତ୍ର। ଏବଂ ଆଉ ଗୋଟେ କଥା, ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ, ସେତେବେଳେ ଜଳବାୟୁ ଜନିତ ରୋଗ ମଧ୍ୟ ଆସେ, ତାର ପ୍ରତିକାର ମଧ୍ୟ ହେବା ଦରକାର। ଏବଂ ସବୁଠୁ ବଡ କଥା, ଯେଉଁଭଳି ଭାବେ ଆମେ ପୂର୍ବରୁ ଉଠାଉଥିଲୁ, ଖାଦ୍ୟ ପାନୀୟ ଯେଭଳି ଭାବେ ଠିକ ସେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଜଳ ସମସ୍ୟା ନ ହେବ, ତାକୁ ସବୁବେଳେ ସରକାର ଫୋକସରେ ରଖିବା ଦରକାର।
କିନ୍ତୁ ଏଇ ଯୋଉ
ପ୍ରଥମ କଥା
ଜଗଦାନନ୍ଦ ବାବୁ।
ଆମର ଏଇ ଯୋଉ ଗୃହପାଳିତ ପଶୁ, ଲୋକ ଯେମିତିକା ରିଲିଫ ପାଇଲୁନି ବୋଲି ରାଉ ରାଉ ହୁଅନ୍ତି, ସେମିତି ଗୃହପାଳିତ ପଶୁଙ୍କର ସେମିତି ସ୍ୱର ନାହିଁ ଏବଂ ତାଙ୍କ କଥା ସେମାନେ କଥା କହିବାକୁ ତାଙ୍କ ପାଖରେ ଶକ୍ତି ନାହିଁ କି ତାଙ୍କ କଥା ଶୁଣିବାକୁ କେହି ନାହିଁ।
ହେଇପାରିବେନି। ନାହିଁ।
ତେଣୁ ସେଇଟା ଗୋଟେ ଅବହେଳିତ ଦିଗ ହେଇକି ରହେ ଯେତେ ପ୍ରସ୍ତୁତି ହେଲେ ବି।
ଏବଂ ସେଇଥିପାଇଁ ହୁଏତ ସରକାରଙ୍କ ପାଖରେ ପହଞ୍ଚି ପାରୁନି କଥା।
କିନ୍ତୁ ଯେମିତି ଆମେ ଦେଖିଲେ ବର୍ତ୍ତମାନ ଏଇ 2 ଦିନ ତଳେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ପ୍ଲାନ୍ ଗୋଟେ କେନ୍ଦ୍ର ସରକାର ଏଟା ଗୋଟେ ବାହାର କରିଛନ୍ତି, ଏଇ ଯୋଉ ଫ୍ରେମୱାର୍କଟା, ଦେଶରେ ପ୍ରାକୃତିକ ବିପର୍ଯ୍ୟୟକୁ କଣ କରାଯିବ ଏବଂ ତଳ ସ୍ତରରୁ ଉପର ସ୍ତର ଯାଏ କାହାର କଣ ଦାୟିତ୍ୱ ରହିବ।
ସେ ତଳରୁ ସ୍ତରରୁ ଉପର ସ୍ତର ଯାଇ ପ୍ରସ୍ତୁତି ମଧ୍ୟ ବହୁ ଆଗରୁ ହେବା ଦରକାର ଜଗଦାନନ୍ଦ ବାବୁ, ଯାହା ଆମେ ଆଲୋଚନା କରୁଥିଲେ ନିଶ୍ଚିତ ରୂପେ।
ତେଣୁ ସେଇ ଯୋଉ ସେ
ଆଜି ତ ସମୟ ସରି ଆସିଲାଣି, ଆଲୋଚନାକୁ ଏଇଠି ରଖିବାକୁ ପଡିବ। ଆମ ସହିତ ଥିଲେ ଜଗଦାନନ୍ଦ ବାବୁ ସାମାଜିକ କର୍ମୀ, ସୁଦର୍ଶନ ଦାସ ଥିଲେ ସାମାଜିକ କର୍ମୀ ଏବଂ ଫୋନ ଲାଇନରେ ଆମ ସହିତ ଥିଲେ ଡେପୁଟି ଏସ୍ଆରସି ପ୍ରଭାତ ରଞ୍ଜନ ମହାପାତ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଆଲୋଚନାକୁ ଏଇଠି ରଖୁଛୁ, ନମସ୍କାର।